Hello dear friends, welcome to Exam Crack. ତ ଆଜି ହେଉଛି ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଯେମିତି ରେଗୁଲାର ବେସିସ୍ରେ ଚାଲିଛି ଆପଣମାନଙ୍କର କରେଣ୍ଟ ଆଫେୟାର, ସେମିତି ଆପଣଙ୍କର ଆଜି 15ଟି କ୍ୱେଶ୍ଚନ୍ ରହିବ, ଡିସ୍କସନ୍ କରିବା 15ଟି କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି ଓଡ଼ିଶାର ଏକ୍ଜାମ୍, ତ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଏମିତି ରଖିଲେ ତ ନିହାତି ଭାବରେ କଣ୍ଟିନ୍ୟୁ ସିରିଜଟି ଆମର ଚାଲି ରହିବ। ତ ଆଜି ହେଉଛି ଆମର ଯେଉଁ କ୍ଲାସ୍ଟି ରହିଛି, 3 ନମ୍ବର କ୍ଲାସ୍ ରହିଛି କରେଣ୍ଟ ଆଫେୟାରର। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓଟିକୁ ସବୁ କ୍ୱେଶ୍ଚନ୍ରେ ପୋଜ୍ କରିକି ନିଜେ ମଧ୍ୟ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଆନ୍ସର୍ କେତେ ହେଉଛି, ଆପଣମାନେ ମଧ୍ୟ 15ଟି କେତେଟା କ୍ୱେଶ୍ଚନ୍ ଠିକ୍ କରୁଛନ୍ତି ତ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇପାରିବେ। କ୍ଲାସ୍ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କର ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା କି କ'ଣ ହେବ ନା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଏବଂ ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ question number 31. M. M. Keeravani won the Los Angeles Film Critics Association Award for the best music direction for the movie RRR. ଯେଉଁ RRR ଫିଲ୍ମଟି ଆସିଥିଲା, ଆପଣମାନେ ଜାଣିଥିବେ, ଯେଉଁ ଫିଲ୍ମରେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି କିଏ? ଯେଉଁଟାକି ଆମର ଏମ୍ ଏମ୍ କିରାଭଣୀ, ସେ ଓନ୍ କରୁଛନ୍ତି Los Angel Film Criticism Association Award. ଠିକ୍ ଅଛି। ସେ କହୁଛି, the movie is based on the life event of which revolutionary or revolution? ମାନେ ଏଇ ଯେଉଁ ମୁଭିଟି ହେଇଥିଲା, ତ ଏଇଟା ସେ କେଉଁ ରିଭଲ୍ୟୁଟରୀକୁ ନେଇକି ମୁଭିଟି କ୍ରିଏସନ୍ କରାହେଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? ବୋଥ୍ ଏ ଆଣ୍ଡ ବି ହେବ, ଯେଉଁଟାକି ଆମର ଅଲ୍ଲୁରୀ ସୀତାରାମନ ରାଜୁ ଏବଂ ବି ରହିଛି ଆମର କୋମାରାମ ଭୀମ। ତ ଏଇ ଦୁଇ ଜଣଙ୍କର ଯେଉଁଟାକି ମେମୋରି ଲାଇଫ୍ ଇଭେଣ୍ଟକୁ ନେଇକି ସେ ଫିଲ୍ମଟି କରାହେଇଥିଲା। ତ ଅଲ୍ଲୁରୀ ସୀତାରାମନ ରାଜୁ ଆଉ ଜଣେ ହେଉଛନ୍ତି କାମରାମ ଭୀମ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଇ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର। ଦେଖନ୍ତୁ ନେକ୍ସଟ କ'ଣ କହିଛି। R'Bonney Gabriel of the United State become the 71st, ଯେଉଁଟାକି 71ତମ ମିସ୍ ୟୁନିଭର୍ସ ଟାଇଟଲ୍ ଜିତିଛନ୍ତି। ଠିକ୍ ଅଛି, ଯିଏ ହେଉଛନ୍ତି ୟୁନାଇଟେଡ୍ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ତାଙ୍କ ନାଁ ହେଉଛି କ'ଣ? ମିସ୍ ଆର୍ ବନ୍ରେ ଗ୍ରିବେଲ। ଠିକ୍ ଅଛି, ସିଏ ହେଉଛି ଆମର ମିସ୍ ୟୁନିଭର୍ସ ରିସେଣ୍ଟଲି ଯେଉଁ ହେଇଥିଲା, ସେ କଣ୍ଟେଷ୍ଟରେ ସେ ଓନ୍ କରିଛନ୍ତି। The contest of which country stood first runner of the competition? The contest of which country stood first runner up in the competition? Congo, Zaire ନା ଆମର ଡୋମିନିକାଲ ରିପବ୍ଲିକ ନା ଭେନେଜୁଏଲା ନା ଗୁଆନା? ତ ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଭେନେଜୁଏଲା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଭେନେଜୁଏଲା। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। Recently, Prince Harry memoir Spare become the fastest selling non-fiction book. Which book had the said record on its name previously? Becoming, Promised Land, The Alchemist, To Kill a Mockingbird ନା Twilight? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେବ ଏ ପ୍ରମିଜ୍ଡ ଲ୍ୟାଣ୍ଡ। ତ ଅପସନ୍ ନମ୍ବର ବି ହେବ right answer, A Promised Land. Next ଯିବା କ୍ୱେଶ୍ଚନକୁ। Recently, Sakhyo become India's first 5G enabled drone. The threshold load carrying capacity of this drone. ତ ଏଇ ଡ୍ରୋନ୍ର କାପାସିଟି କେତେ, କ୍ୟାରିଂ କରିବା ପାଇଁ କାପାସିଟିଟା କେତେ? 10 କିଲୋ, 20 କିଲୋ, 50, 15 କିଲୋ ନା 5 କିଲୋ ନା 30 କିଲୋ? ତା ନାଁ ହେଉଛି ରିସେଣ୍ଟଲି ସାକ୍ୟୁ ଦ ଇଣ୍ଡିଆର ପ୍ରଥମ 5G enable drone ହେଲା କି, ଯାହାର କାପାସିଟି ଲୋଡ୍ କରିବାର କାପାସିଟି ହେଉଛି 10 କିଲୋ। ମନେ ରଖିଥିବ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 35କୁ। As per recent announcement, Captain Surbhi Jakhmola will be the first woman officer to be posted on the foreign assignment at the Border Road Organization BRO. She will be sent to Bhutan as a part of which project? Project Dastak, Project Dantak, Project Himank, Project Shivalik ନା Project Vijay? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ ନା Project Dantak. Option number B ହେବ right answer, Project Dantak. Next ଯିବା କ୍ୱେଶ୍ଚନକୁ।
Has recently announced which Indian state will have India's first center of excellence for online gaming? Recently announce କରାଯାଇଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍କୁ ଇଣ୍ଡିଆର ପ୍ରଥମ Center of Excellence for online gaming, online ଗେମିଂର excellence ଭାବରେ ସେଟା ଡିକ୍ଲେୟାର କରାଯାଇଛି? ମିଜୋରାମକୁ, ଆସାମକୁ, ତ୍ରିପୁରାକୁ, ମଣିପୁର ନା ମେଘାଳୟକୁ? ତ ମନେ ରଖିଥିବେ ପିଲାମାନେ, ମେଘାଳୟ ହେଲା। ଇଣ୍ଡିଆର ପ୍ରଥମ Center of Excellence for online gaming କ'ଣ ନା ମେଘାଳୟ। ନେକ୍ସଟ ଦେଖିବା କ୍ୱେଶ୍ଚନକୁ। By how many runs have the Indian cricket team recently defeated the Sri Lanka cricket team to make the new record for the largest victory by runs? କେତେ ରନ୍ ଇଣ୍ଡିଆ କରିଥିଲା ଯେଉଁଟାକି ମାନେ ରିସେଣ୍ଟଲି ଡିଫିଟେଡ୍ କଲା କାହାକୁ? ଶ୍ରୀଲଙ୍କାକୁ। ନ୍ୟୁ ରେକର୍ଡ଼ କଲା ଲାର୍ଜେଷ୍ଟ ଭିକ୍ଟ୍ରି କେତେ ରନ୍ କରିକି? 317 ରନ୍, 316, 315, 314 ନା 313? ତ ୟାର ରାଇଟ୍ ଆନ୍ସର୍ ହେବ 317 ରନ୍। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯାହାକୁ ଇଣ୍ଡିଆ ଶ୍ରୀଲଙ୍କାକୁ ହରାଇଲା କେତେ ରନ୍ରେ? 317 ରନ୍ରେ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 38କୁ। Along with the Department of Economic Affairs, which country co-chaired the G20 Infrastructure Working Group meeting under the G20 India presidency started on 16th January? Co department, along with the Department of Economic Affairs, which country co-chaired the first G20 Infrastructure Working Group meeting under G20 Indian presidency started on 16th January? ଯେଉଁଟାକି ଜାନୁଆରୀ 16ରୁ ଷ୍ଟାର୍ଟ କରାଯାଇଥିଲା। ଏଟା କେଉଁ କଣ୍ଟ୍ରିରେ? Australia, Brazil, USA, UK, Germany, France, Australia, Germany ନା ଆମର ବ୍ରାଜିଲ, ଫ୍ରାନ୍ସ? ତ ରାଇଟ୍ ଆନ୍ସର୍ ହେବ ଅଷ୍ଟ୍ରେଲିଆ, ବ୍ରାଜିଲ। ଅଷ୍ଟ୍ରେଲିଆ, ବ୍ରାଜିଲ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 39କୁ। 39 କହୁଛି, which state has recently become the state to implement a blindness control policy? କେଉଁ ଷ୍ଟେଟ୍ଟା ରିସେଣ୍ଟଲି କ'ଣ କରିଛି ନା ଷ୍ଟେଟ୍ ଟୁ ଇମ୍ପ୍ଲିମେଣ୍ଟ କରିଛି ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପଲିସି, ମାନେ ବ୍ଲାଇଣ୍ଡ ମାନେ ଯେଉଁମାନଙ୍କର ରହୁଛନ୍ତି ସେମାନଙ୍କର କଣ୍ଟ୍ରୋଲ କରିବା ପାଇଁ ଗୋଟେ ପଲିସି କରିଛି। କେଉଁ ଷ୍ଟେଟ୍? ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କେରଳ ନା କର୍ଣ୍ଣାଟକ? ତ ରାଇଟ୍ ଆନ୍ସର୍ ହେବ ରାଜସ୍ଥାନ। ଅପସନ୍ ନମ୍ବର ଏ ହେବ। ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପଲିସିଟା କେଉଁ ଷ୍ଟେଟ୍ କରିଛି ନା ରାଜସ୍ଥାନ। ମନେ ରଖିଥା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 40କୁ। Who of the following recently awarded the first ever Federal Bank Literacy Award 2022 to K Venu? Who of the following has recently awarded the first ever Federal Bank Literary Award 2022 to K Venu? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ବାଲଗୋପାଲ ଚନ୍ଦ୍ରଶେଖର। ବାଲଗୋପାଲ ଚନ୍ଦ୍ରଶେଖର ହେବ right answer, option number A. Next ଯିବା କ୍ୱେଶ୍ଚନକୁ। Question number 41. Where has the European Union inaugurated the first satellite launch center? Where has the European Union inaugurated the first satellite launch center? Sweden, Norway, Denmark, Iceland, Belgium. ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ସ୍ୱିଡେନ୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା question number 42. PM Narendra Modi has virtually flagged off the 8th Vande Bharat Express train connecting Secunderabad with which city? ସିକନ୍ଦରାବାଦରୁ କେଉଁ ସିଟିକୁ କନେକ୍ଟ କରୁଛି ଯେଉଁଟାକି 8th Vande Bharat Express train, ଯେଉଁଟାକି PM Modi virtually flag off କରିଛନ୍ତି? ମାନେ ବାଙ୍ଗାଲୋରରେ, କୋଚିରେ, ଥିରୁବନନ୍ତପୁରମ, ବିଶାଖାପାଟଣା ନା କୋଲକାତା? ଯେଉଁଟାକି 8 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ଟି ଚାଲିଛି ସିକନ୍ଦରାବାଦରୁ କେଉଁଠିକି ନା ସିକନ୍ଦରାବାଦରୁ ସେଟା ଚାଲିଛି ବିଶାଖାପାଟଣାକୁ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସିକନ୍ଦରାବାଦରୁ ବିଶାଖାପାଟଣାକୁ ଚାଲିଛି। ଆଉ ଗୋଟେ ନ୍ୟୁଜ୍ ଆପଣମାନେ ଜାଣିଥିବେ, ଆମର ଯେଉଁ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ 2014 ମସିହାରେ ସେଟା କ'ଣ ହେଇଥିଲା ନା ଅମରାବତୀ ହେଇଥିଲା। ତ ବର୍ତ୍ତମାନ ସେଟା ଚେଞ୍ଜ କରାହେଇକି କ'ଣ ହେଇଯାଇଛି ନା ବିଶାଖାପାଟଣା। ମନେ ରଖିଥିବ ପିଲାମାନେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଆଗରୁ ଥିଲା ଅରୁଣାଚଳ ପ୍ରଦେଶ, ସରି, ଅମରାବତୀ। କେବେଠାରୁ? 2014ରୁ। 2014ରେ କ'ଣ ହେଲା? ନୂଆ ଷ୍ଟେଟ୍ ଯେଉଁଟାକି ତେଲେଙ୍ଗାନା ଫର୍ମେସନ୍ ହେଲା। ସେବେଠାରୁ ତେଲେଙ୍ଗାନାରେ ହେଇଗଲା କ'ଣ? ତେଲେଙ୍ଗାନାରେ ଆମର ଯେଉଁଟାକି ତେଲେଙ୍ଗାନାର ଆମର ବିଶାଖାପାଟଣା।
ଠିକ୍ ଅଛି। ତେଲେଙ୍ଗାନାଟା ବିଶାଖାପାଟଣା ଆଉ ଆମର ଆନ୍ଧ୍ରପ୍ରଦେଶର ହେଲା ଅମରାବତୀ। ଠିକ୍ ଅଛି। ତ ଆମର ଏବେ କ'ଣ ହେଲା ନା ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଇଯାଇଛି ବିଶାଖାପାଟଣା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ହେଇଛି? ବିଶାଖାପାଟଣା ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନକୁ। Question number 43. Recently, which of the following has sold a 3.1% stake in Indian digital payment firm Paytm for the total $125 million, ମାନେ $125 million through a block deal? ତ ସେ କହୁଛି, recently which of the following has sold 3.1% stake in Indian digital payments firm Paytm for a total of $125 million through a block deal? ଯେଉଁଟାକି ହେଉଛି ଆମର ଆଲିବାବା ଗ୍ରୁପ୍। କେଉଁଟା ନା ଆଲିବାବା ଗ୍ରୁପ୍। ନେକ୍ସଟ ଦେଖିବା question number 44. Which organization released a global risk report 2023? Which organization released Global Risk Report 2023? World Bank, World Economic Forum, International Monetary Fund, Asian Development Bank ନା International Monetary Fund? International Monetary Fund, International Monetary Fund ଦୁଇଟା ଯାକ ସମାନ ଅଛି, ସି ଆଉ ଇ ବୋଧେ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେବ ୱାର୍ଲଡ ଇକୋନୋମିକ୍ ଫୋରମ୍। ତ ରାଇଟ୍ ଆନ୍ସର୍ ହେବ ୱାର୍ଲଡ ଇକୋନୋମିକ୍ ଫୋରମ୍, ଯେଉଁଟାକି option number B, option number B ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା question number 45. Question number 45 କ'ଣ କହୁଛି? What is the new name of new integrated food security scheme? New name ଯେଉଁଟାକି ଫୁଡ୍ ସିକ୍ୟୁରିଟି ସ୍କିମ୍ର ନୂଆ ନାଁ କ'ଣ ହେଇଛି? What is the new name of the new integrated food security scheme? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଅନ୍ନ ରକ୍ଷା ଯୋଜନା ନା ପ୍ରଧାନମନ୍ତ୍ରୀ ବିକାଶ ଯୋଜନା ନା ନନ୍ ଅଫ୍ these? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ମନେ ରଖିଥିବା ପିଲାମାନେ, ଫୁଡ୍ ସିକ୍ୟୁରିଟି ସ୍କିମ୍ର ନୂଆ ଇଣ୍ଟିଗ୍ରେଟ୍ କରିଛି କେଉଁଟାକୁ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଲା। ତ ଏଇ ଥିଲା ଆପଣମାନଙ୍କର 15ଟି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନଙ୍କ ଏକ୍ଜାମ୍ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେବ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତେ ସପୋର୍ଟ ମିଳିବ ସେତେ ଆମକୁ ଖୁସି ଲାଗିବ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।